ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ପେଗାସସ୍ ବିବାଦର ସତ ଖୋଜିବ ବିଶେଷଜ୍ଞ କମିଟି। ତିନି ଜଣିଆ ବିଶେଷଜ୍ଞ କମିଟି ଗଠନ କରିଛନ୍ତି ସୁପ୍ରିମକୋର୍ଟ। ସତର ଅନୁସନ୍ଧାନ କରିବ ବିଶେଷଜ୍ଞ କମିଟି। ସୁପ୍ରିମକୋର୍ଟ କହିଛନ୍ତି, ଗୋପନୀୟତା ଅଧିକାରର ଉଲ୍ଲଂଘନ ହୋଇଛି କି ନାହିଁ ତାର ଅନୁଧ୍ୟାନ କରାଯିବ। ଭାରତୀୟଙ୍କ ଉପରେ ବିଦେଶୀ ନଜର ରଖିବା ଉଦ୍ବେଗର ବିଷୟ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ତିନି ଜଣିଆ ବିଶେଷଜ୍ଞ କମିଟିର ନେତୃତ୍ୱ ନେବେ ସୁପ୍ରିମକୋର୍ଟଙ୍କ ପୂର୍ବତନ ବିଚାରପତି ଆର୍.ଭି. ରବୀନ୍ଦ୍ରନ। ସଦସ୍ୟ ରହିବେ ଆଲୋକ ଯୋଶୀ ଏବଂ ସନ୍ଦୀପ ଓବରୟ। ଆସିଥିବା ଅଭିଯୋଗର ଅନୁଧ୍ୟାନ କରି ରିପୋର୍ଟ ଦେବାକୁ କୋର୍ଟ କହିଛନ୍ତି। 8 ସପ୍ତାହ ପରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ପୁରା ଖବର କୁହନ୍ତୁ।
ଦେଖନ୍ତୁ, ଯେଉଁଭଳି ଭାବରେ ପେଗାସସ୍ ମାମଲାଟି ଯେତେବେଳେ ଯାଇଥିଲା ସୁପ୍ରିମକୋର୍ଟକୁ ଏବଂ ସୁପ୍ରିମକୋର୍ଟରେ ଯେଉଁମାନେ ନେଇକିରି ଯାଇଥିଲେ ସେମାନେ କହିଥିଲେ ଯେ ଗୋଟିଏ କମିଟି ଗଠନ କରାଯାଉ, ଏଟା ୟାର ଯାଞ୍ଚ କରାଯାଉ। ଏଇ ଦୃଷ୍ଟିରୁ ଆଜି ପ୍ରବୀଣ, ଯେଉଁଭଳି ଭାବରେ ସୁପ୍ରିମକୋର୍ଟ କହିଛନ୍ତି ଯେ ଗୋଟିଏ ତିନି ଜଣିଆ ଏକ୍ସପର୍ଟ କମିଟି, ଯୋଉଥିରେ କି ଯେମିତି ଆପଣ କହିଲେ ସୁପ୍ରିମକୋର୍ଟର ରିଟାୟାର୍ଡ ଜଷ୍ଟିସ ଆର୍.ଭି. ରବୀନ୍ଦ୍ରନ ଅଛନ୍ତି ଏବଂ ଜଣେ ରିଟାୟାର୍ଡ ଆଇପିଏସ୍ ଅଫିସର ଆଲୋକ ଯୋଶୀ ଅଛନ୍ତି ଏବଂ ସନ୍ଦୀପ ଓବରାୟ ଜଣେ ଟେକ୍ନିକାଲ ଏକ୍ସପର୍ଟଙ୍କୁ ମଧ୍ୟ ରଖାଯାଇଛି, ନାମିତ କରାଯାଇଛି ଏବଂ ତାଙ୍କୁ ବୈଷୟିକ ସହାୟତା, ଟେକ୍ନିକାଲ ସହାୟତା ଦେବେ ନବୀନ ଚୌଧୁରୀ, ଯିଏକି ଡିନ୍ ଅଛନ୍ତି ନ୍ୟାସନାଲ ଫୋରେନ୍ସିକ କମିଟି ଗାନ୍ଧୀନଗରର, ଏବଂ ପ୍ରଫେସର ପ୍ରଭାକରନ, ଯିଏକି ସ୍କୁଲ ଅଫ ଇଞ୍ଜିନିୟରିଂ କେରଳାର, ସିଏ ମଧ୍ୟ ପ୍ରଫେସର ରହିଛନ୍ତି ଏବଂ ଅଶ୍ୱିନୀ ଅନିଲ ଗୁମାସ୍ତେ, ଯିଏକି ଆଇଆଇଟି ପ୍ରଫେସର, ଆସୋସିଏଟ ପ୍ରଫେସର ଅଛନ୍ତି, ଏମାନେ ବୈଷୟିକ ସହାୟତା ଦେବେ। ତ ଏଇ ଯୋଉ ତିନି ଜଣିଆ କମିଟି ଗଠନ କରାଯାଇଛି, ୟା ପୂର୍ବରୁ ସେପ୍ଟେମ୍ବର 23ରେ ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ ଏଇ ମାମଲା ଉପରେ ଚିନ୍ତା ବ୍ୟକ୍ତ କରିଥିଲେ। ଯେମିତି ଆପଣ କହିଲେ, ଯେତେବେଳେ ଜନସାଧାରଣଙ୍କର ବା ସିଟିଜେନଙ୍କର ରାଇଟ୍ ଟୁ ପ୍ରିଭେସି ଏବଂ ତା ମୌଳିକ ଅଧିକାର ଯୋଉଟା ଯେତେବେଳେ ଭାୟୋଲେସନ ହବାର ରହିଛି, ତାରି ଦୃଷ୍ଟିରୁ ଦେଖିବାକୁ ଗଲେ ମାମଲା କଣ ରହିଛି, କେତେ ଦୂର ସ୍ନୁପିଂ କରାଯାଉଥିଲା ଏବଂ ସୁପ୍ରିମକୋର୍ଟ ଏଇଟା ମଧ୍ୟ କହିଛନ୍ତି ଯୋଉ ଚିଲିଂ ଇନ୍ ନେଚର ଯୋଉ ସ୍ନୁପ୍ ଗେଟ୍ କୁ କହିଛନ୍ତି ଏବଂ indiscriminate violation of right to privacy of citizens can't be allowed ବୋଲି ଯୋଉ କହିଛନ୍ତି ଯେ ଆମେ ମୁକଦର୍ଶକ ହେଇକି ରହିପାରିବୁନି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆର୍.ଭି. ରବୀନ୍ଦ୍ରନ, ଆଲୋକ ଯୋଶୀ ଏବଂ ସନ୍ଦୀପ ଓବରାୟ, ଏଇ ତିନି ଜଣଙ୍କ ଯୋଉ ଏକ୍ସପର୍ଟ କମିଟି ରହିଛି ସେ ମାମଲାଟିର ଯାଞ୍ଚ କରିବେ, 8 ସପ୍ତାହରେ ରିପୋର୍ଟ ଦେବେ ଏବଂ 8 ସପ୍ତାହ ପରେ ପରବର୍ତ୍ତୀ ଶୁଣାଣି ହବ ଏବଂ ପେଗାସସ୍ ମାମଲାକୁ ନେଇକିରି
ବିଲକୁଲ, 8 ସପ୍ତାହ ତଦନ୍ତ ଚାଲିବ। ତଦନ୍ତ ପରେ ପରେ ରିପୋର୍ଟ ସାମ୍ନାକୁ ଆସିବ। ରିପୋର୍ଟରୁ କ'ଣ ନିଷ୍କର୍ଷ ବାହାରୁଛି ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ଅଧିକ ସୂଚନା ପାଇଁ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।